ମୁଁ ଯାତ୍ରା ଜଗତକୁ ଏତିକି ଅନୁରୋଧ କରିବାକୁ ଚାହୁଁଛି ଯେ କୌଣସି ଅଶ୍ଳୀଳତା ସେମାନେ ଯାତ୍ରାରେ ଦେଖାନ୍ତୁ ନାହିଁ। ପିଲା ଛୁଆ, ଛୋଟ ପିଲା ସମସ୍ତେ ଯାତ୍ରା ପ୍ରିୟ ହେଇଗଲେ। ଯାତ୍ରାରେ ବର୍ତ୍ତମାନ ଲୋକ ଫିଲ୍ମ ଅପେକ୍ଷା ଯାତ୍ରା ବର୍ତ୍ତମାନ ଭଲ ହାଇଲାଇଟ୍ ଚାଲିଛି। ଆପଣ ଦେଖିଥିବେ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିରରେ ପୀୟୁଷ ତ୍ରିପାଠୀ ତାଙ୍କର ଗୋଟେ ହାଇଦର ବହି ଚାଲିଛି। ମୁଁ ବି ଯାତ୍ରା ପ୍ରିୟ, ଫିଲ୍ମ ଅପେକ୍ଷା ମୁଁ ଯାତ୍ରା ବହୁତ ଦେଖେ। ଆଉ କାହ୍ନା ଭାଇ, ଟିକି ଦିଦିଙ୍କର ବି ମଧ୍ୟ ଭଲ ତାଙ୍କର ଯାତ୍ରା ଚାଲିଛି। ଏଇ ଯେଉଁ ଦର୍ଶକମାନେ ଯାତ୍ରା ଦେଖିବାକୁ ଯାଉଛନ୍ତି ଫ୍ୟାମିଲି ସହ, ସେମାନେ ଯାତ୍ରାଟାକୁ ଉପଭୋଗ କରିବାକୁ ଚାହୁଁଛନ୍ତି। ମୁଁ ଯାତ୍ରା ଜଗତକୁ ଏତିକି ଅନୁରୋଧ କରିବାକୁ ଚାହୁଁଛି ଯେ କୌଣସି ଅଶ୍ଳୀଳତା ସେମାନେ ଯାତ୍ରାରେ ଦେଖାନ୍ତୁ ନାହିଁ। ପିଲା ଛୁଆ, ଛୋଟ ପିଲା ସମସ୍ତେ ଯାତ୍ରା ପ୍ରିୟ ହେଇଗଲେ। ଆପଣ ଦେଖିଥିବେ କିଛି ଦିନ ତଳେ ପୀୟୁଷ ତ୍ରିପାଠୀଙ୍କର ଗୋଟେ ବହି ଥିଲା ଅଧା ରାତିର ସାଥୀ, ହଁ, ବହୁତ ଦମଦାର ବହି ଟପିକ୍ ହେଇଥିଲା। ମୁଁ ମଧ୍ୟ ରାତି ଅନିଦ୍ରା ହେଇକି ଦେଖିଛି। ତେଣୁକରି ଯାତ୍ରା ହଉ, ଫିଲ୍ମ ହଉ, ସବୁ ପାଇଁ ଲୋକ ଏନ୍ଜୟ କରୁଛନ୍ତି। କିନ୍ତୁ ଏଇ ଯେଉଁ ଏଣ୍ଟରଟେନମେଣ୍ଟ କାମରେ ଆମେ ଚାହୁଁଛୁ କିଛି ଶାଳୀନତା ରହୁ, ଅଶ୍ଳୀଳତା ଯେଉଁଟା କି ଆମ ସମାଜ ଉପରେ କୌଣସି ଇଫେକ୍ଟ ନ ପକାଉ। ତେଣୁକରି ମୁଁ ଚାହୁଁଛି ଯାତ୍ରା ଜଗତକୁ ଏତିକି ଅନୁରୋଧ କରୁଛି, କେମିତି ଶାଳୀନତା ରଖନ୍ତୁ, ଯାହାଫଳରେ ଝିଅ ବୋହୂମାନେ ଯାତ୍ରା ଦେଖିବାକୁ ଯାଉଛନ୍ତି, ଛୋଟ ପିଲାମାନେ ଅଧିକ।
ଆମେ ସାଧାରଣତଃ ସିନେମା ଦେଖିବାକୁ ଆମେ ବରିଷ୍ଠ ଯାଆନ୍ତି, କିନ୍ତୁ ଯାତ୍ରାରେ ବରିଷ୍ଠ ଲୋକ, ବରିଷ୍ଠ ନାଗରିକ ସବୁ ଭଲ ପାଆନ୍ତି ଯାତ୍ରା ଦେଖିବା ପାଇଁ।
ହଁ।
ଫ୍ୟାମିଲି ମାନେ ଏକାଠି ହେଇକି ଯାତ୍ରା ଦେଖନ୍ତି, କିନ୍ତୁ ତାହାରି ଭିତରେ ଯୋଉ ଅଶ୍ଳୀଳ ନୃତ୍ୟ କେମିତି ଦେଖୁଛନ୍ତି?
ଅଶ୍ଳୀଳ ନୃତ୍ୟକୁ କେହି ପସନ୍ଦ କରନ୍ତିନି। ଅଶ୍ଳୀଳ ନୃତ୍ୟ ଏମାନେ ଦେଖାଉଛନ୍ତି ଯେ ଏମାନେ ଭାବୁଛନ୍ତି ଆମେ ବେଶୀ ହାଇଲାଇଟ୍ ହେଇଯିବୁ, କିନ୍ତୁ ଏଇ ଅଶ୍ଳୀଳ ନୃତ୍ୟକୁ ସାଂସାରିକ ଲୋକ ବହୁତ ପସନ୍ଦ କରନ୍ତି ନାହିଁ। ତେଣୁକରି ଆମେ ଚାହୁଁଛୁ ଅଶ୍ଳୀଳତା ନୃତ୍ୟଟା ଯେତେବେଳେ କମିବ, ଯାତ୍ରା ଆହୁରି ହାଇଲାଇଟ୍ ହେବ, ଲୋକମାନେ ବହୁତ ପସନ୍ଦ କରିବେ ଯାତ୍ରାକୁ। ତେଣୁକରି ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଅଶ୍ଳୀଳତାଟାକୁ ତୁରନ୍ତ ଭାବରେ ଖସେଇ ଦିଅନ୍ତୁ ଯାତ୍ରା ଜଗତରୁ।
ସେଠି ନୃତ୍ୟ ପ୍ରଦର୍ଶନ ହେଉଛି ନା ଅଙ୍କ ପ୍ରଦର୍ଶନ?
ସେଇଟା ତ ନୃତ୍ୟ ପ୍ରଦର୍ଶନ ସେମାନେ ଦେଖାଉଛନ୍ତି, କିନ୍ତୁ ଦେଖିବାକୁ ଗଲେ ଆକ୍ଚୁଆଲି ଅଙ୍ଗ ପ୍ରଦର୍ଶନ ସେମାନେ କରିବାକୁ ଚାହୁଁଛନ୍ତି। ସେମାନେ ଚାହୁଁଛନ୍ତି ଆମେ ଯେତେ ଅଙ୍ଗ ପ୍ରଦର୍ଶନ କରିବୁ, ଆମ ଯାତ୍ରାଟା ବେଶୀ ହାଇଲାଇଟ୍ ହେଇଯିବ, ଲୋକମାନେ ବହୁତ ପସନ୍ଦ କରିବେ। କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ତାଙ୍କ ଯାତ୍ରାର ଡିକ୍ରିଜ୍ ହେଉଛି, ତାଙ୍କ ଏଣ୍ଟରଟେନମେଣ୍ଟଟା ଡିକ୍ରିଜମେଣ୍ଟ ହେଇକି ଯାଉଛି। ତେଣୁକରି ମୁଁ ଚାହୁଁଛି ଶାଳୀନତା ରଖାଯାଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।